ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଏବେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ନା ଶୀଘ୍ର ଶୀଘ୍ର ମାନେ ସନ୍ଧ୍ୟା ହେଇଯାଉଛି। ଏବେ କେତେ 7:30 ହିଁ ହେଇଛି, ବଟ୍ ଏବେ 8ଟା 10-15 ବେଳକୁ, ଆଗରୁ ଯେଉଁ 9ଟା ବାଜିବାକୁ 15 ମିନିଟ୍ ଥିଲା ସନ୍ଧ୍ୟା ହେଉଥିଲା, ଏବେ 8ଟା ବାଜିବାକୁ 8ଟା 5-10ରେ ସନ୍ଧ୍ୟା ହେଇଯାଉଛି। ଧୀରେ ଧୀରେ ତ ପୁରା ସନ୍ଧ୍ୟା 5ଟା 4:30 ବେଳକୁ ପୁରା ରାତି ହେଇଯାଏ। ତ ଏଥରକ ଗଛପତ୍ର ପୁରା ଲାଲ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। ଫଲ୍ରେ ତ ଏଇଠି ପୁରା ଲାଲ ହେଇଯାଏ, ତଳେ ଦେଖିପାରୁଛନ୍ତି ଗଛ ଗୁଡ଼ା ପୁରା ଲାଲ ହେଇଯାଇଛି। ଏଇ ଗଛ ଗୁଡ଼ାକ ଆପଣ ଯାହା ଦେଖୁଛନ୍ତି ନା ପୁରା ରେଡ୍ ହେଇଯିବ ଆଉ ପୁରା ୟେଲୋ ୟେଲୋ ହେଇଯାଏ କାଳେ। ଆଉ ଏଇଠି ଫଲ୍ଟା ବହୁତ ସମସ୍ତେ ବହୁତ ଏନ୍ଜୟ କରନ୍ତି ଫଲ୍କୁ ଏଠି। ତ ମୁଁ ପୁରା ଏକ୍ସାଇଟେଡ୍ ଅଛି ଏଥରକ ଏନ୍ଜୟ କରିବା ପାଇଁ। ତ ସେଇ ଜିନିଷ କି ତ ଚାଲନ୍ତୁ, ମୁଁ ସେ କ'ଣ କହୁଥିଲି କି ମୁଁ ଏବେ ଯାଉଛି ନା ଟିକେ ୱାକ୍ କରିବା ପାଇଁ ଯାଉଛି। ତ ୱାକ୍ କରିକି ଆସିଲା ପରେ ଆଜି ଚିଲି ବନେଇବି, ଫିସ୍ ଚିଲି ବନାବ। ସାମନ ଆଣିଥିଲେ, ତ ସାମନଟା ମାନେ ଗୋଟେ ଥର ଖାଲି ଗ୍ରିଲ୍ କରିକି ଖାଇଥିଲୁ, ତ ଆଜି ସେ କହୁଛନ୍ତି ଚିଲି କରିବା ପାଇଁ। ତ ଦେଖାଯାଉ, ଯାଇକି ଆସିଲା ପରେ ଚିଲି ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ନା ମୁଁ ଗୋଟେ ଭିଡ଼ିଓ କରିକି ରଖିଥିଲି। ଏଠି ନା ଡଲାର ଟ୍ରି ବୋଲି ଗୋଟେ ଜାଗା ଅଛି, ସେ ମୁଁ ବୋଧେ ଥରେ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ବହୁତ କମ୍ ଟାଇମ୍ ପାଇଁ ଦେଖେଇଥିଲି। ତ ଦେଖ, ସେଇଠି ନା ପୁରା ହରେକମାଲ ଟାଇପ୍ର, ପୁରା ମାନେ ଗୋଟେ ଡଲାରରେ ହିଁ ସବୁ ଜିନିଷ ମିଳେ ହେଲା। ଯେମିତି ଆମ ଇଣ୍ଡିଆରେ ହରେକମାଲ 10 ଟଙ୍କା, ହରେକମାଲ 5 ଟଙ୍କାରେ ଆପଣଙ୍କୁ ସବୁ ଜିନିଷ ମିଳିଯାଏ, ରାଇଟ୍? ଏଇଠି ସେମିତି ସେଇଠି ୧ ଡଲାର ଥିବ, କିନ୍ତୁ ଆପଣଙ୍କୁ ବହୁତ ଟାଇପ୍ର ଜିନିଷ ମିଳିଯାଏ। ମାନେ ଏମିତି ବାସ୍କେଟ୍ ଫାସ୍କେଟ୍ ହଉ, ବହୁତ ଟାଇପ୍ର, ଏମିତିକି ଫୁଡ଼୍ ବି ମିଳେ। ତ ଫୁଡ଼୍ ଗୁଡ଼ାକ ବହୁତ ଜଣ ଲୋକ ପ୍ରିଫର୍ କରନ୍ତିନି ନେବା ପାଇଁ। ମୁଁ ବି କେବେ ବି ଫୁଡ଼୍ ନେଇକି ଆସେନି, ଖାଲି ଜଷ୍ଟ ଏମିତି କିଛି ଘର ଜିନିଷ କି କ'ଣ ଏମିତି ସବୁ ଆଣିବାର ଥିଲେ ନେଇକି ଆସେ ସେଇଠୁ। ତ ଆପଣମାନେ ଦେଖନ୍ତୁ ସେଇଠି କ'ଣ କ'ଣ ମିଳୁଛି। ମୁଁ ଚାଲିକି ଆସିଲା ଭିତରେ ଆପଣମାନେ ଦେଖୁଥାନ୍ତୁ ସେଇଟା ଡଲାର ଟ୍ରିରେ କ'ଣ କ'ଣ ମିଳେ। ୧ ଡଲାରରେ ସବୁ ଜିନିଷ ମିଳେ ଏଇଠି। ତ ଦେଖୁଥାନ୍ତୁ, ତାପରେ ମୁଁ ଯାଇକି ଆସିଲା ପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ତାପରେ ଯଦି ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଏଇ ଚ୍ୟାନେଲର ଆପଣମାନେ ବି ଗୋଟେ ମେମ୍ବର ବନିଯାଆନ୍ତୁ। ଦେଖନ୍ତୁ ନା, ସୂର୍ଯ୍ୟଟା ଦୁଇଟା ପରିକା ଦେଖାଯାଉଛି ନା, ପଛପଟେ ଦେଖନ୍ତୁ, ଏମିତି ଗୋଟେ ଉପରେ ଗୋଟେ ତଳେ ଏମିତି ଟାଇପ୍ର, ମାନେ ଇଏ ସୂର୍ଯ୍ୟ ଅସ୍ତ ହେଉଛନ୍ତି ନା, ତ ସେଇ ହିସାବରେ ଛାଇଟା ପଡ଼ିକି ଏମିତି ହେଉଛି। ତ ହଁ, ଚାଲନ୍ତୁ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରିବାକୁ ଭୁଲିବେନି, ଲାଇକ୍ କରିଦେବେ। ତ ମୁଁ ଯାଇକି ଆସେ ୱାକ୍ କରିକି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ, ବାଏ।
ତ ଫ୍ରେଣ୍ଡସ୍, ମୁଁ ଯେଉଁଟା ଆପଣମାନଙ୍କୁ କହୁଥିଲି ଡଲାର ଟ୍ରି ବିଷୟରେ, ଏଇଟା ହେଉଛି ସେ ଡଲାର ଟ୍ରିର ଷ୍ଟୋର୍। ବହୁତ ବଡ଼ ଷ୍ଟୋର୍, ମାନେ ଏ ଭିତରେ ଆପଣଙ୍କୁ ବହୁତ କିଛି ଜିନିଷ ମିଳିଯିବ। ତ ଏବେ ୧ ଡଲାରରେ ସବୁ ଜିନିଷ ମିଳିଯାଉଛି। ଏବେ ଗୋଟେ ଡଲାରର ପ୍ରାଇସ୍ ଅଛି 74 ଟଙ୍କା କେତେ ଗୋଟେ ଅଛି, 74 ଅଛି I think. ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ ଗୋଟି ଗୋଟି କରିକି ଆପଣମାନଙ୍କୁ ଦେଖେଇ ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ଛୋଟ ଛୁଆଙ୍କର, ମାନେ ଛୋଟ ଛୁଆ ନାହିଁ, ନର୍ମାଲି ପଢ଼ାର ପେନ୍, ପେପର, କାଲକୁଲେଟର, ତାପରେ ଆପଣଙ୍କର ସେଲୋ ଟେପ୍, ଆପଣଙ୍କୁ ଯାହା ବି ଅଠା ଫଟା ଆପଣଙ୍କୁ ଯାହା ଦରକାର, ତାପରେ ପେନ୍ ଷ୍ଟାଣ୍ଡ ହଉ, ସବୁ ଜିନିଷ ଏଗୁଡ଼ାକ ସବୁ ୧ ଡଲାରରେ ମିଳିଯିବ। ଆମମାନେ ଯେଉଁ ପେନ୍ ଫେନ୍ ରଖନ୍ତି, ଯେଉଁ ପାଉଚ୍ ଗୁଡ଼ାକ ସେଗୁଡ଼ାକ, ତାପରେ ଛୋଟ ଛୋଟ ଖାତା ଗୁଡ଼ାକ, କପି ଗୁଡ଼ାକ, ଛୋଟ ଛୋଟ ଡାଏରୀ ବି ମିଳିଯାଏ। ତ ଏମିତି ସବୁ ଜିନିଷ ଏଇଠି ଆପଣମାନଙ୍କୁ ପଢ଼ା ରିଲେଟେଡ଼୍ ଯେତିକି ବି ଜିନିଷ, ସବୁ ଜିନିଷ ଏଇଠି ମିଳିଯିବ। ତାପରେ ଚାଲନ୍ତୁ, ମୁଁ ଆଗରେ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି।
ତ ଫ୍ରେଣ୍ଡସ୍, ଏଇ ଷ୍ଟୋରରେ ଆପଣମାନେ ଦେଖିପାରୁଥିବେ ସେପ୍ଟେମ୍ବରରୁ ଫଲ୍ ଷ୍ଟାର୍ଟ ହେଇଯାଏ। ତ ଫଲ୍ ପାଇଁ ଏଠି ଦେଖନ୍ତୁ ବହୁତ ସାରା ଡେକୋରେସନ୍ ଜିନିଷ ମିଳିଗଲାଣି। ଏବେ ଆଗକୁ ଦେଖିବେ ଆହୁରି ବହୁତ ଭଲ ଭଲ ଜିନିଷ ଫଲ୍ ପାଇଁ ଏମାନେ କଲେକ୍ସନ୍ କରିକି ରଖିଥାନ୍ତି। ତ ଫଲ୍ରେ ଆକ୍ଚୁଆଲି ୟାଙ୍କର ପତ୍ର ଫତ୍ର ସବୁ ଏମିତି କଲର୍ ହିଁ ହେଇଯାଏ। ତ ସେମାନେ ନା ଘରକୁ, ମୁଁ ଆପଣଙ୍କୁ କହିଥିଲି ରାଇଟ୍, ପ୍ରତି ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ହଉ କି ସ୍ପ୍ରିଙ୍ଗ ସିଜନ୍ ହଉ କି ଫଲ୍ ସିଜନ୍ ହଉ, ସେମାନେ ନା ସବୁ ସିଜନ୍ରେ ତାଙ୍କ ଘରକୁ ସେଇ ଥିମ୍ରେ ସଜାନ୍ତି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ଜିନିଷ ମିଳୁଛି। ଆଉ ପମ୍ପକିନ୍ ବି ସେମିତି, ପମ୍ପକିନ୍ଟା ୟାଙ୍କର ହାଲୋୱିନ୍ ବେଳେ ପମ୍ପକିନ୍ ଇଏ ହୁଏ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ହଁ,
ପତ୍ର ଗୁଡ଼ା ସେଗୁଡ଼ା ଫଲର ପତ୍ର।
ନା, ଏଇଟା ପମ୍ପକିନ୍ଟା ଦେଖୁନ, କଖାରୁଟା। ତ ଏମିତି ଜିନିଷ ମୁଁ ଫଲ୍ ଦେଖନ୍ତୁ, ପମ୍ପକିନ୍ଟା ଆକ୍ଚୁଆଲି ହାଲୋୱିନ୍ ବେଳେ ନା ଘର ବାହାରେ ସମସ୍ତେ ସଜାଇଥାନ୍ତି। ତାର ଥିମ୍ ମାନେ ତାର କ'ଣଟା ୟାଙ୍କର ଇଏ ଅଛି ସେଟା ତ ମୁଁ ଜାଣିନି ଭଲସେ, ବଟ୍ ମୋତେ ସେଇ ଟାଇମ୍ରେ ବହୁତ ସାରା ହାରଭେଷ୍ଟ ହୁଏ ତାଙ୍କର, ତ ସେଇଥିପାଇଁ ତ ପମ୍ପକିନ୍ ଆପଣଙ୍କୁ ବହୁତ ଭଲ ଭଲ ଡିଜାଇନର ମିଳିଯିବ।
ପମ୍ପକିନ୍ ହାରଭେଷ୍ଟ ହୁଏ ବା।
ଦେଖନ୍ତୁ ସବୁ ଏଇଗୁଡ଼ାକ $1। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ।
ତ ଫ୍ରେଣ୍ଡସ୍, ଏଇ ଏରିଆରେ ଦେଖିପାରୁଥିବେ ଆପଣ ପ୍ଲେଟ୍ ଗୁଡ଼ାକ, ପ୍ଲେଟ୍, ଆପଣଙ୍କ ସ୍ପୁନ୍, ଯାହା ବି ଯେତିକି ପ୍ଲାଷ୍ଟିକ୍ ଜିନିଷ ସବୁ, ବର୍ଥଡ଼େ ରିଲେଟେଡ଼୍ କିଛି ବି ଜିନିଷ, ବର୍ଥଡ଼େ ହଉ କିଛି ଘରେ ଆପଣ ନର୍ମାଲ୍ ପାର୍ଟି କରୁଛନ୍ତି, ଆପଣମାନେ ଏଇଠୁ ଏସବୁ ଜିନିଷ ନେଇପାରିବେ।
ତାପରେ ଆପଣମାନେ ଏଇ ସେକ୍ସନରେ ଦେଖିପାରୁଥିବେ ସବୁ ବର୍ଥଡେ ଡେକୋରେସନ୍ ପାଇଁ ସବୁ ଜିନିଷ ଗୁଡ଼ାକ ମିଳୁଛି। ପୁରା ଏଇ ସେକ୍ସନରେ ପୁରା ଆପଣଙ୍କୁ ବର୍ଥଡେ ଡେକୋରେସନ୍ ପାଇଁ ସବୁ ଜିନିଷ ମିଳିଯିବ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ।
ଏଇଠି ଦେଖନ୍ତୁ, ଏଇଠି ଆକ୍ଚୁଆଲି ନା ଏ ଷ୍ଟୋରରେ ଟିକେ ବେଶୀ ସଜେଇକି ରଖିନଥାନ୍ତି, ମାନେ ବହୁତ ଏପଟ ସେପଟ ହେଇକି ଜିନିଷ ପଡ଼ିଥାଏ। ଏଇଠି ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳନା ଗୁଡ଼ାକ ସବୁ ୧ଡଲାରରେ ଏମିତି ସବୁ ମିଳିଯାଏ। ବହୁତ ଟାଇପ୍ର, ମାନେ ସବୁ ଛୋଟ ଛୋଟ ସାଇଜ୍ର ସବୁ ଜିନିଷ ଥାଏ। ମାନେ ଏମିତି ବହୁତ ସାରା ଜିନିଷ ଆପଣ ଏମିତି ଛୁଆ ଗୁଡ଼ା କାନ୍ଦୁଥିବେ ଯଦି, ଏମିତି କିଣିକି ଆପଣ ଦେଇପାରିବେ ସାଙ୍ଗେ ସାଙ୍ଗେ। ତ ଜାଣିଛନ୍ତି ତ, ଛୁଆମାନେ ଦୋକାନକୁ ଆସିଲେ କେତେ କାନ୍ଦନ୍ତି, ତାଙ୍କୁ ଯାହା ବି ହେଲେ କିଛି ଗୋଟେ ଦରକାର। ତ ଏଇଠୁ ମାନେ ଆପଣ ଏମିତି ମନ ବୁଝିବା ପାଇଁ ଯଦି କିଏ କାନ୍ଦୁଥିବ, ଆପଣ ଗୋଟେ ଉଠେଇକି ଦେଇପାରିବେ ମୋତେ ଲାଗେ। ତ ଆଜିକାଲି ଛୁଆମାନେ କିନ୍ତୁ ବଡ଼ ବଡ଼ ଜିନିଷରେ ହିଁ ସାଟିସ୍ଫାଏଡ଼୍ ହେଉଛନ୍ତି। ସେମାନେ ଛୋଟ ଛୋଟ ଏଇ ଲାୟନ୍ ଫାୟନ୍ ଦେଖିକିନା ମୋତେ ମୋ ଛୁଆବେଳର କଥା ମନେ ପଡ଼ିଗଲା, କାରଣ ଆମମାନେ ଏମିତି ସବୁ ୟୁଜ୍ କରୁଥିଲେ କି ନାହିଁ। ଯେଉଁମାନେ ଯଦି କରିଥିଲେ, ପ୍ଲିଜ୍ କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ, ବର୍ଥଡେର ବେଲୁନ୍, ତାପରେ ଆପଣଙ୍କର କ୍ୟାଣ୍ଡେଲ୍ ସବୁ ଏଇଠୁ ମିଳିଯାଏ। ତାପରେ ଡେକୋରେସନ୍ ପାଇଁ ସବୁ ଜିନିଷ ଏଇଠି ମିଳିଯାଏ। ଆପଣଙ୍କର ଗିଫ୍ଟ ରାପିଂ ପେପର୍ ସବୁ ଏଇଠୁ ମିଳିଯାଏ। ତ ଏମିତି ଏଇ ସେକ୍ସନରେ ସବୁ ଏମିତି ହିଁ ସବୁ ଜିନିଷ ଥାଏ। ତାପରେ ଆଗକୁ ଚାଲନ୍ତୁ ଦେଖିବେ। ଏଇଠି ଦେଖନ୍ତୁ, ଛୋଟ ଛୁଆଙ୍କର ଡ୍ରଇଂ ପାଇଁ ନା ଆପଣଙ୍କର ସବୁ ଯେଉଁ କ୍ରେୟନ୍, ତାପରେ ଯାହା କଲରିଂ ଇଏ ସବୁ କ୍ରେୟନ୍ ଫ୍ରେୟନ୍ ସବୁ ଇଏର ସବୁ ଜିନିଷ ମିଳିଯାଏ। ତାପରେ ସ୍ମାଇଲି ଫେସ୍ ଗୁଡ଼ାକ ରଖାହେଇଛି ସବୁ ସେଇଗୁଡ଼ାକ। ତାପରେ ଏମିତି ସବୁ ପିନ୍ ଫିନ୍ ଆପଣଙ୍କର ଆମ ପରୀକ୍ଷା ବୋର୍ଡ଼ ଦେଖିଲେ ମନେ ପଡ଼ିଯାଉଛି ଏକ୍ଜାମ୍ କଥା। ଭଗବାନ, ସେଦିନ ନ ଆସୁ, ଏକ୍ଜାମ୍ ଦେବାକୁ ନ ପଡ଼ୁ। ସେ ବୋର୍ଡ଼ ଫୋର୍ଡ଼ ଦେଖିଲେ ଭାରି ଟେନସନ୍ ଲାଗୁଛି। ଛୋଟବେଳେ ଯେଉଁ ବୋର୍ଡ଼ ନେଇକି ଆଉ ଏକ୍ଜାମ୍ ଦେବା ପାଇଁ ଗଲାବେଳକୁ କି ଟେନସନ୍ରେ ଭାଇ। ସେ ବୋର୍ଡ଼ରେ ମୁଁ ପୁରା ଠାକୁରଙ୍କର ଜିନିଷ ଲଗେଇ, ହଉ ସେଗୁଡ଼ା ପରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳନା ସବୁ ମିଳିଯାଏ, ଡଲ୍ ଗୁଡ଼ାକ ସବୁ ଅଛି। ଆଉ ଏପଟ ସାଇଡ଼୍ରେ ଆପଣଙ୍କର ବାଥରୁମ୍ ରିଲେଟେଡ଼୍ ଯେତିକି ଜିନିଷ ସବୁ, ଆପଣଙ୍କ ସୋପ୍ ହଉ, ତାପରେ କିଛି ବି ଆପଣଙ୍କର ଯାହା ବି ସବୁ ବାଥରୁମ୍ ରିଲେଟେଡ଼୍ ସବୁ ଜିନିଷ ଗୁଡ଼ାକ ରହୁଛି। ତାପରେ ବାଥରୁମ୍ ମାନେ ବାଥ୍ ରିଲେଟେଡ଼୍, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ ଆପଣଙ୍କର ଇୟରବଡ଼୍ସ, ତାପରେ କର୍ଟନ୍ ସବୁ ଏଇଠି ଏଇସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ତାପରେ ଆଗକୁ ଚାଲନ୍ତୁ ଆମମାନେ ଯିବା। ଆଗରେ ଆପଣମାନେ ଦେଖିପାରୁଥିବେ ମେକଅପ୍ ସବୁ ଜିନିଷ ଗୁଡ଼ା, ମାନେ ବ୍ରାଣ୍ଡ ତ ଲେଖା ହେଇଥାଏ, ମାନେ ଏମିତି ରେଭଲନ୍ ଫେଭଲନ୍ ଲେଖା ହେଇଥାଏ, ୱେଟ୍ ଆଣ୍ଡ ୱାଇଲ୍ଡ ବି ଲେଖା ହେଇଥାଏ। ମାନେ ମୁଁ ଜାଣିନି ଆକ୍ଚୁଆଲି କ'ଣ କେମିତି, ବଟ୍ ହଁ, ଏଇଗୁଡ଼ା ସବୁ ଲେଖା ହେଇଥାଏ। ଆଉ ଏମିତି ସବୁ ଏଲ୍ଫର ବି ବହୁତ ସାରା ଜିନିଷ ଏଇଠି ଆପଣମାନଙ୍କୁ ମିଳିଯିବ। ତ ଏମିତି ନେଲ୍ ପଲିସ୍ ମୁଁ ଏଇଠୁ ବହୁତ ସାରା ଜିନିଷ, ମୁଁ ନେଲ୍ ପଲିସ୍ ଏଇଠୁ ହିଁ ଉଠେଇ ଦିଏ ସବୁବେଳେ, ଆଉ ମୋତେ ଠିକ୍ଠାକ୍ ଲାଗେ। ଏଲ୍ ଏ ଗର୍ଲର ନେଲ୍ ପଲିସ୍ I think. ଏଇଗୁଡ଼ାକ ସବୁ ଦେଖିଲେ ମନେ ପଡ଼ିବ। ମୁଁ ଭିଡ଼ିଓରେ ମୋତେ କ୍ଲିୟରଲି ଦେଖାଉନି, ଭଏସ୍ ଓଭର୍ ବେଳେ ଜଣାପଡ଼ୁନି। ଠିକ୍ ଅଛି। ତ ଏଇଠି ଚାଲନ୍ତୁ ଆପଣମାନଙ୍କୁ ଦେଖନ୍ତୁ ସବୁ ଆପଣମାନଙ୍କର ଫ୍ଲାୱାର ଗୁଡ଼ାକ, ଯେଉଁ ପ୍ଲାଷ୍ଟିକ୍ ଫ୍ଲାୱାର, ଆମମାନଙ୍କର ସବୁ ଫ୍ଲାୱାର ଗୁଡ଼ାକ ସବୁ ମିଳେ। ଫ୍ଲାୱାର ବେସ୍ ବି ଆଉ ଟିକେ ଆଗକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଠି ସବୁ ଥିବ। ତ ଏଇଠି ସବୁ ଏମିତି ସବୁ ବାକି ଏମିତି ଜିନିଷ ଦେଖନ୍ତୁ, ଫ୍ଲାୱାର ବେସ୍ ଏଇଗୁଡ଼ାକ ଅଛି, ଷ୍ଟୋନ୍ସ ଅଛି, ମାନେ ଏମିତି ଫ୍ଲାୱାର ବେସ୍ ଭିତରେ ଷ୍ଟୋନ୍ ପକେଇକି ଆମେମାନେ ଫ୍ଲାୱାର ରଖିପାରିବା। ତ ଏମିତି ଟାଇପ୍ର ଏଇଠି ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ଏବେ ତ କଲେକ୍ସନ୍ ନଥିଲା ଏତେ, ମୁଁ ଆଉ ଗୋଟେ ଥର କଲେକ୍ସନ୍ ଆସିଲେ ବି ଆପଣଙ୍କୁ ଦେଖେଇବି। ଏଠି ମୁଁ ଯେମିତି ଆପଣଙ୍କୁ କହୁଥିଲି କି ୧ଡଲାରରେ ଫୁଡ଼୍ ବି ମିଳେ, ବଟ୍ ଫୁଡ଼୍ ନା ବହୁତ କମ୍, ମାନେ ଲୋକ ମୁଁ କେବେ ବି ଦେଖିନି କିଏ ନିଅନ୍ତି, ବଟ୍ କେତେବେଳେ କେମିତି କିଏ କିଏ ନେଇଯାଉଥିବେ। ଆଉ ମୁଁ ଥରେ ଗୋଟେ ଆଇସ୍କ୍ରିମ୍ ନେଇଥିଲି, ବହୁତ ହି ଖରାପ ପଡ଼ିଥିଲା। ସେଇଦିନଠୁ ମୁଁ କେବେ ବି ନେଉନି। ଆଉ ମୋତେ ଜଣେ ମନା ବି କରିଥିଲେ ଡଲାର ଟ୍ରିରୁ କେବେ ନେବନି କହିକି। ଆଉ ଏଇଠି ଆପଣମାନଙ୍କର ଫଏଲ୍ ପେପର୍, ଫଏଲ୍ ଟ୍ରେ ସବୁ ଆପଣମାନଙ୍କୁ ମିଳିଯିବ। ତାପରେ ପ୍ଲାଷ୍ଟିକ୍ ଏଇଠି ଦେଖନ୍ତୁ କପ୍, ଆପଣଙ୍କୁ ପ୍ଲାଷ୍ଟିକ୍ ଆମମାନଙ୍କର ଯେଉଁ ଡବା ଫବା ନା ଏଇଠୁ ମିଳିଯାଏ। ମୁଁ ବି ବହୁତ ଟାଇମ୍ ନେଇଛି ଏଇଠୁ ପ୍ଲାଷ୍ଟିକ୍ ଡବା। ଏମିତି କପ୍ ଗୁଡ଼ାକ ବି ମୁଁ ବହୁତ ଟାଇମ୍ ନେଇଛି, ପ୍ଲେଟ୍ ବି ନେଇଛି ମୁଁ ବହୁତ ଥର। ମାନେ ଟିକେ ହେଭି ଥାଏ ପ୍ଲେଟ୍ ଗୁଡ଼ାକ, ତ ସେଥିପାଇଁ। ତ ଏବେ ତ ପ୍ଲେଟ୍ ଗୁଡ଼ାକ ଆଇକିଆରୁ ଆଣିବି ବୋଲି ଭାବିଛି, ତ ଏଇଥରକ ନେଇନି ଏଇଠୁ। ବାକି ସେଇଠୁ ଯେତେବେଳେ ନୂଆ ନୂଆ ସେଟେଲ୍ ହେଇଥିଲି ନା, ସେଠୁ ସବୁ ମୁଁ ଏମିତି ନେଇଯାଇଥିଲି, ସବୁ ଡଲାର ଟ୍ରିରୁ ନେଇଥିଲି। ମୋତେ କିଏ ଗୋଟେ କମେଣ୍ଟ କରିକି ଆକ୍ଚୁଆଲି ନା ଜଣେଇଥିଲେ ବହୁତ ଦିନ ପରେ, ମୁଁ ଇଣ୍ଡିଆରୁ ଯାଇକି ନେଇକି ଆସିଥିଲି। ତାପରେ ମୋତେ ଜଣେ କମେଣ୍ଟ କରି ଜଣେଇଥିଲେ ତୁମେ ଡଲାର ଟ୍ରିରୁ ଆଣିପାରିବ। ତ ସେଇ ଦିନଠୁ ମୁଁ ଆସିକି ଦେଖିଥିଲି ଡଲାର ଟ୍ରିର, ମୋର ଏତେ ଆଇଡ଼ିଆ ନଥିଲା ଏତେ ସବୁ ଜିନିଷ ମିଳେ କହିକି। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ସବୁ ପ୍ଲାଷ୍ଟିକ୍ ମିଳିଯିବ। ଏଇଠି ସବୁ ନା କିଚେନ୍ର ଆପଣମାନଙ୍କର ଯାହା ବି ଆମର ସ୍ପୁନ୍ ଫୁନ୍ ଯାହା ଯେମିତି ଦରକାର ସବୁ ଏଇଠି ମିଳିଯିବ ଆପଣଙ୍କୁ। ଆମକୁ ଗୋଟେ ଜାଲି ଚଟୁ ଦରକାର ଥିଲା, ତ ଏଠୁ ଆମମାନେ ନେଇଗଲୁ। ସେଗୁଡ଼ାକ ଷ୍ଟିଲ୍ ଗୁଡ଼ାକ ନେଲେ ଟିକେ ଚଳେ, ଭଲ ପଡ଼େ, ଚେପା ହେଇଯାଏ ଟିକେ ବେଶୀ, ଯଦି ଆପଣ ପ୍ରେସର୍ ଦେଇକି ରୋଷେଇ କଲେ ଚେପା ହେଇଯାଏ। ମାନେ ଏମିତି କାମ ଚଳେଇବା ପାଇଁ ଠିକ୍ ଅଛି। ମାନେ ଏମିତି କି ଘରକୁ ଆସିଲେ, ବହୁତ ସାରା ଗେଷ୍ଟ ଆସିଲେ ସ୍ପୁନ୍ ଗୁଡ଼ା ଦରକାର ନା ବାଢ଼ିବା ପାଇଁ, ତ ସେଇଗୁଡ଼ାକ ମୁଁ ଏଇଠୁ ନେଇଯାଏ। ତ ଏମିତି ତାପରେ ଆପଣଙ୍କର ଏଇଠି ହ୍ୟାଣ୍ଡ ଗ୍ଲୋଭ୍ସ ମିଳିଯିବ ଆପଣଙ୍କୁ, କିଚେନ୍ ଟାୱାଲ୍ ଯେତିକି ଆପଣମାନଙ୍କୁ ସବୁ ଯାହା ଦରକାର ଆପଣ ଏଇଠୁ ଆସିକି ନେଇପାରିବେ। ତ ଏମିତି ସବୁ। ତାପରେ କିଚେନ୍ ସଫା କରିବା ପାଇଁ ବ୍ରସ୍ ଫ୍ରସ୍ ବି ଆପଣ ଏଇ ଜାଗାରୁ ସବୁ ନେଇପାରିବେ। ତାପରେ ପ୍ଲାଷ୍ଟିକ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କିଚେନ୍ ମାନେ ବେସିନ୍ ଫେସିନ୍ ସଫା କରିବା ପାଇଁ ଯେଉଁ ବ୍ରସ୍, ଏଇଗୁଡ଼ାକ ସବୁ ଆପଣ ଏଇ ଜାଗାରୁ ବି ନେଇପାରିବେ। କିନ୍ତୁ ବ୍ରସ୍ ଗୁଡ଼ା କ'ଣ ନା ମୁଁ ଦେଖିଛି ଥରେ ଦୁଇଥର ୟୁଜ୍ କଲା ପରେ ଟିକେ ବାହାରି ଆସୁଛି, ତ ମୁଁ ଏମିତି ବି ନେଲେ ହେବ, ବଟ୍ ଏଇଠୁ ନେଇପାରିବେ ଆପଣମାନେ।
ଆଉ ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପ୍ଲାଷ୍ଟିକ୍ର ଏଇ ଯେଉଁ ବାସ୍କେଟ୍ ଗୁଡ଼ା ଆପଣ ଦେଖୁଛନ୍ତି ନା, ମୁଁ ଏଇଗୁଡ଼ାକ ବହୁତ ଟାଇମ୍ ଏଇ ଡଲାର ଟ୍ରିରୁ ହିଁ ଉଠାଏ। ତ ମୋତେ ମୁଁ ଆଉ ଜାଣିନି ବି ଆଉ କେଉଁଠି ମିଳେ କି ନ ମିଳେ, ମୁଁ ବାକି ଡଲାର ଟ୍ରିରୁ ହିଁ ନେଇକି ଯାଏ ସବୁବେଳେ ପ୍ଲାଷ୍ଟିକ୍। ତ ଏବେ ଘର ସଜାଇବା ପାଇଁ ମୋତେ ଟିକେ ଦରକାର ସବୁ ସେଟ୍ କରିବା ପାଇଁ, ଠାକୁରଙ୍କ ଥାକ ଏଇଗୁଡ଼ାକ ସବୁ ରଖିବା ପାଇଁ ମୋତେ ଟିକେ ପ୍ଲାଷ୍ଟିକ୍ ଗୁଡ଼ାକ ଦରକାର ଥିଲା। ତ ଏଇଠୁ ମୁଁ ନେଇକି ଯାଇଥିଲି। ଠାକୁରଙ୍କ ପାଖରେ ସାଇଡ଼୍ରେ ଗୋଟେ ଠାକୁରଙ୍କର ଅଲଗା ଡଷ୍ଟବିନ୍ ଗୋଟେ ରଖିବା ପାଇଁ, ଫୁଲ ଫୁଲ ସବୁ ପକାଇବା ପାଇଁ, ସେଠୁ ଗୋଟେ ଏଇଠୁ ଗୋଟେ $1 ପଡ଼ିଲା, ସେଇ ଡଷ୍ଟବିନ୍ ଗୋଟେ ନେଇକି ଆସିଥିଲି। ବାକି ଏମିତି ଏଇଠୁ ଆପଣମାନଙ୍କୁ ସବୁ ମିଳିବ। ତ ଆପଣମାନଙ୍କୁ କେମିତି କ'ଣ ଓଭରଅଲ୍ ମୁଁ ଆପଣମାନଙ୍କୁ ପୁରା ଦେଖେଇଦେଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମମାନେ ସାମନ୍ ଗ୍ରିଲ୍ କରିବା ପାଇଁ ଯିବା। ତ ସେଥିପାଇଁ ମୁଁ ଏଇଠି ନେଉଛି 3 ଟେବଲ୍ ସ୍ପୁନ୍ ଦହି ନେଉଛି, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଉଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି। ତାପରେ ମୁଁ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇଲି। ତାପରେ ଏଠି 1 ଟି ସ୍ପୁନ୍ ମୁଁ ଏବେ ପକାଉଛି ତନ୍ଦୁରୀ ମସଲା ପାଉଡ଼ର ପକାଉଛି। ତାପରେ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି ଟିକେ କଲର୍ ଆସିବା ପାଇଁ। ତାପରେ 1 ଟି ସ୍ପୁନ୍ ପକାଇଲି ଜୁଆଣି, କସ୍ତୁରୀ ମେଥିକୁ ଟିକେ ହାତରେ କ୍ରଶ୍ କରିକି ପକାଇଲି, ସ୍ୱାଦ ହିସାବରେ ଲୁଣ ପକାଇଲି। ତାକୁ ଭଲସେ ମୁଁ ମିକ୍ସ କରିନେଉଛି। ହଁ, 1 ଟି ସ୍ପୁନ୍ ମୁଁ ଏଇଠି ପକାଇଛି। ଆପଣଙ୍କ ପାଖରେ ଯଦି ସାଲାଡ଼ର ଅଏଲ୍ ରହୁଛି ପକାଇବେ, ମୋ ପାଖରେ ନଥିଲା ତ ସେଥିପାଇଁ ମୁଁ ଇଏ ପକାଇଦେଲି, ଆମର ସୋରିଷ ତେଲ ଯେଉଁଟା। ତାପରେ ମଷ୍ଟାର୍ଡ଼ ଅଏଲ୍ ପକାଇଲି। ତାପରେ ତାକୁ ଭଲସେ ମିକ୍ସ କରିସାରିଲା ପରେ ମୋର ମନେ ନଥିଲା ଲେମନ୍ ପକାଇବା ପାଇଁ। ଏବେ ମୁଁ ଲେମନ୍ 1 ଟେବଲ୍ ସ୍ପୁନ୍ ପୁରା 1.5 ଟି ସ୍ପୁନ୍ ପୁରା ପକାଇଛି ଟେବଲ୍ ସ୍ପୁନ୍। ପକାଇ ସାରିଲା ପରେ ତାକୁ ସାମନ୍ ଗୁଡ଼ାକ ଭଲସେ କାଟିକି ରଖିଥିଲି ପତଲା ପତଲା କରିକି, ତାକୁ ଏବେ ଦେଖନ୍ତୁ ଭଲସେ ମିକ୍ସ କରିକି ମ୍ୟାରିନେଟ୍ କରିକି ଆମେ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ବାହାରେ ଛାଡ଼ିଦେବା, ଠିକ୍ ଅଛି? 20 ମିନିଟ୍ ଫ୍ରିଜ୍ରେ ରଖିବା ଦରକାର ନାହିଁ, କାରଣ ସାମନଟା ମୋର ଅଲରେଡ଼ି ଫ୍ରିଜ୍ରେ ଥିଲା, ତ ଥଣ୍ଡା ହେଇକି ଅଛି, ସେଥିପାଇଁ ମୁଁ ଫ୍ରିଜ୍ରେ ରଖୁନି, ବାହାରେ ହିଁ ରଖୁଛି।
ହାଇ ଫ୍ରେଣ୍ଡସ୍, ତ ଆମମାନେ କେତେବେଳୁ ଆସିଲୁଣି ୱାକ୍ କରିକି ଆସିକି ଟିକେ ବାଲକନିରେ ବସିଥିଲୁ, ଗରମ ପାଣି ଏମିତି ପିଇକି ଚାଲିଥିଲା ଗପ। କରିବି କରିବି, ହଁ କରିବି ତ କରିବି ତ କହିକି ବସିଛି ଯେ ବସିଛି। ଏବେ ମୁଁ ମ୍ୟାରିନେଟ୍ କରିକି ଆସିଲି, ଆପଣମାନେ ଦେଖିଲେ କେମିତି ମ୍ୟାରିନେସନ୍ କଲି କ'ଣ ନାହିଁ। ତ ଏବେ ଛାଡ଼ିଛି ତାକୁ 15 ମିନିଟ୍ ପର୍ଯ୍ୟନ୍ତ, 15-20 ମିନିଟ୍ ଭିତରେ ହେଇଯିବ ଆରାମସେ। ତ ବାହାରେ ହିଁ ରଖିଛି, ଫ୍ରିଜ୍ରେ ରଖିନି। 20 ମିନିଟ୍ ପରେ ଯାଇକି ଗ୍ରିଲ୍ କରିବି।
ଟିକେ କରିଦେଲୁ।
କ'ଣ?
ଚିଲି କରିବାର ଥିଲା, ଟିକେ ଭୁଲିଗଲା, ସେଇଟାକୁ କର।
ହଁ, ତ ମୁଁ ଭୁଲି ଯାଇଛି, ଠିକ୍ କଥା ମନେ ପକେଇଲ। ତ ଫ୍ରେଣ୍ଡସ୍, ମୁଁ ନା ଆକ୍ଚୁଆଲି ଏବେ ଚିଲି ବନେଇଥାନ୍ତି ନା, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଚିଲି ବନେଇବି ଆଜି ଆସିଲେ। ତ କିନ୍ତୁ ଆସିଲା ପରେ ହଠାତ୍ ଡିସାଇଡ଼୍ ହେଲା କି ନାଇଁ ଥାଉ, ଚିଲି କରିବାନି, କିଏ ଚିଲି କରିବ, ତାପରେ ପୁଣି ରୁଟି କର, ନହେଲେ କିନୁଆ ବନାଅ, କିଛି ଗୋଟେ କର। ତ ସେ କହିଲେ କି ଚାଲ ଗ୍ରିଲ୍ କରିବା ଆଉ ଗ୍ରିଲ୍ ଖାଲି ଖାଇବା। ମୁଁ କହିଲି କି ହଁ, ଠିକ୍ ଅଛି, ବଢ଼ିଆ, ତ ମୁଁ ଗ୍ରିଲ୍ କରିଦେବି। ତ ସେଥିପାଇଁ ଆଉ ମୁଁ କହିଲି କି ମୁଁ ତ ସାମନ୍ ଗ୍ରିଲ୍ ବି କେବେ ଦେଖେଇନି ଭିଡ଼ିଓରେ, ଚାଲ ଗ୍ରିଲ୍ କରିଦେବା। ତ ସେଥିପାଇଁ ଆଜି ଗ୍ରିଲ୍ ହିଁ କରିଦେଲି। ତ ମୁଁ ଇଏ କରୁଥିଲି, ମାନେ ଭୁଲି ଯାଇଥିଲି କହିବା ପାଇଁ, ସେ ମୋତେ ମନେ ପକେଇଦେଲେ କହିଦେବା ପାଇଁ। ତ ଚାଲନ୍ତୁ, ମୁଁ ଗ୍ରିଲ୍ କଲାବେଳେ ପୁଣି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, 15 ମିନିଟ୍ ହେଇସାରିଲାଣି। ମୁଁ ଏବେ ଗୋଟେ ଗ୍ରିଲ୍ର ପ୍ୟାନ୍ ବସେଇଛି, ସେଥିରେ ମୁଁ ଏବେ ଟିକେ ମଷ୍ଟାର୍ଡ଼ ଅଏଲ୍ ପକାଉଛି। ମଷ୍ଟାର୍ଡ଼ ଅଏଲ୍ ପ୍ୟାନ୍ ଭଲସେ ଗରମ ହେଇସାରିଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସାମନ୍, ସେଇଟା ପକାଇବା। ତ ଗ୍ରିଲ୍ ପାଇଁ ବେଶୀ ଟାଇମ୍ ଲାଗିବନି, 2ରୁ 3 ମିନିଟ୍ ଲାଗିବ, କାରଣ ସାମନ୍ ଗୁଡ଼ା ବହୁତ ଶୀଘ୍ର ହେଇଯାଏ। ତ 2ରୁ 3 ମିନିଟ୍ ପରେ ଆମେ ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଭଲସେ ହେଇଯାଇଛି, ମୁଁ ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେଉଛି। ହଁ, ସବୁବେଳେ ସିମ୍ରୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ରଖିବେ, କାରଣ ଯଦି ହାଇ ଫ୍ଲେମ୍ ଦେବା ନା ଆମର ପୁରା ପୋଡ଼ିଯିବ। ଲାଷ୍ଟ ଟାଇମ୍ ପାଇଁ ମୁଁ ସେମିତି କରିଥିଲି, ପୁରା ପୋଡ଼ି ଯାଇଥିଲା। ତ ପୁରା ସିମ୍ରୁ ମିଡ଼ିୟମ୍ କରିକି ରଖିବେ। ତ ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଆଉ ମୋତେ ଟିକେ ନା ଯାହା ବି ଫିସ୍ ଫିସ୍ ହେଲେ ଟିକେ ସାଇଡ଼୍ ଗୁଡ଼ାକ ଭଲସେ ଗ୍ରିଲ୍ ନ ହେଇଥିଲେ ମୋତେ ଲାଗେ କଞ୍ଚା କଞ୍ଚା ରହିବ କହିକି ମୁଁ ସାଇଡ଼୍ ଗୁଡ଼ାକୁ ସବୁବେଳେ ଏମିତି ଧରିକି ଟିକେ ମାନେ ଗ୍ରିଲ୍ କରେଇ ନିଏ। ସାଙ୍ଗେ ସାଙ୍ଗେ ମାନେ କିଛି ସେକେଣ୍ଡ ପାଇଁ ହିଁ ରଖେ, ବଟ୍ ଏମିତି ସାଇଡ଼୍ ଗୁଡ଼ାକ ବି ମୁଁ କରିନିଏ। ତ ଏବେ ଦେଖନ୍ତୁ, ଗୋଟେ ଭାରି ହେଇସାରିଲାଣି। ମୁଁ ଏଇଟା ଖାଲି ମଷ୍ଟାର୍ଡ଼ ଅଏଲ୍ରେ କହିଲି, କିନ୍ତୁ ଆମ ପତିଦେବ କହିଲେ କି ଟିକେ ବଟର୍ରେ କର। ତ ଏବେ ମୁଁ ଏଇ ଯେଉଁ ଭାରିଟା ଟିକେ ବଟର୍ ପକେଇ କରୁଛି। ଆପଣମାନେ ବଟର୍ରେ ବି କରିବେ, ବହୁତ ବଢ଼ିଆ ବାସ୍ନା ବି ଆସେ, ଟେଷ୍ଟ ବି ଭଲ ଥାଏ। ତ ଏମିତି ହିଁ ମୁଁ ସବୁ ଗୁଡ଼ାକ ଗ୍ରିଲ୍ କରିନେଲି। ଆପଣମାନେ ଯଦି ସାମନ୍ କରୁଛନ୍ତି, ଆପଣ ନର୍ମାଲ୍ ଆମ ରୋହି ମାଛକୁ ବି ଏମିତି କରିପାରିବେ, ବଟ୍ ସାମନ୍ଟା ଟିକେ ଭଲ ଲାଗେ, ମାନେ ଇଜି ଟିକେ, କ'ଣ କୁହନ୍ତୁ ତ, କଣ୍ଟା ନଥାଏ ସେଇଥିପାଇଁ। ତ ମୁଁ ପୁରା ଗ୍ରିଲ୍ ବନେଇକି ପୁରା ରେଡ଼ି ହେଇଯାଇଛି। ତା ସହିତ ଟିକେ ପିଆଜ, ଟିକେ ଲେମ୍ବୁ ରଖିଦେଇଛି। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି ଭିତରୁ। ଆପଣମାନେ ଘରେ କରିବେ ଏମିତି ଯଦି କରୁଛନ୍ତି, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ମୁଁ ବହୁତ ହି ସାଟିସ୍ଫାଏଡ଼୍ ଅଛି କରିକି। ଫର୍ଷ୍ଟ ଟାଇମ୍ ପାଇଁ କଲି, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଲାଷ୍ଟ ଟାଇମ୍ ପାଇଁ ଇଏ କରିଥିଲେ ପୋଡ଼ି ଦେଇଥିଲେ, ଆଜି କହୁଛନ୍ତି ବଢ଼ିଆ ହେଇଛି। ମୁଁ କହିଲି ହାତ କାର ମୋର ତ ସେଥିପାଇଁ ଭଲ ହେଇଛି।
ବଢିଆ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ମୁଁ ଲାଷ୍ଟ ଟାଇମ୍ ପାଇଁ ଏମିତି ଅବସ୍ଥା ହେଇଥିଲା।
ହାତ ତମେ ବଡ ବଡ କାଟିଥିଲ ବୋଲି ଏମିତି ହେଲା।
ହଁ, ମାନେ ତାଙ୍କର ଭୁଲ ହେଲେ ଭୁଲ ମୋର।
ନିଜେ ନିଜେ କଲାକୁ ଛୋଟ ଛୋଟ।
ଏବେ ବି ଦେଖ କେମିତି, ଏବେ ବି ଦେଖନ୍ତୁ କେନ୍ଦ୍ରେଇ ଦେଇଛନ୍ତି କେମିତି।
ଏଟା ଲାଷ୍ଟକୁ ଭାଙ୍ଗିଗଲା।
ରୁ ହେଇନି ବୋଧେ, ଆଉ ଟିକେ ହବ ନା ସେ ରୁ ହବ।
ହେଇନି, ସେଟା ପୋଡ଼ିଗଲାଣି। ମୁଁ ବନ୍ଦ କରିଦେଇଛି।
ହଁ, ହଉ ଥାଉ, ସେଇ ଗରମରେ ହେଇଯିବ। ତ କ'ଣ କହୁଥିଲି ଫ୍ରେଣ୍ଡ?
ତାହେଲେ ଖାଉଥା ଚାଲ।
ନା ନା, ଏକାଥରେ ନେଇକି ଖାଇବା। ତ ସେଇ ଫ୍ରେଣ୍ଡସ୍ କହୁଥିଲି କି ବହୁତ ବଢ଼ିଆ ଲାଗୁଥିଲା। ଲାଷ୍ଟ ଟାଇମ୍ ପାଇଁ ଏମିତି ହେଇଥିଲା ନା, ତ ମୋର ପୁରା ମନ ହିଁ ଛାଡ଼ି ଯାଇଥିଲା। ଏଇ ଫାଟିଯିବ, ଏଇଟା ଗରମ ଥାଏ ପୁରା ବେସ୍ଟା। ତ ମୋର ପୁରା ମନ ହିଁ ଛାଡ଼ି ଯାଇଥିଲା, ମୋତେ ଲାଗୁଥିଲା କି ମାନେ ଆଉ କେବେ ସାମନ ଆଣିବିନି, ଛି ଜମା ଭଲ ଲାଗୁନି ହଉଥିଲି। ତାପରେ ଆଜି ଦେଖିଲା ଖାଇଲା ବେଳକୁ ଭଲ ଲାଗିଲା ନା, ଆଜି ବହୁତ ବଢ଼ିଆ ହେଇଛି। ତ ଖାଇକି ତମେ ଟିକେ କହିଦିଅ, ଆଉ ସେପଟେ ଗଲେ ଆଉ କ'ଣ କହିବ କହିଦିଅ।
ବଢ଼ିଆ,
ହଁ,
ବହୁତ ହିଁ ବଢ଼ିଆ ଟେଷ୍ଟ ହେଇଛି ଫ୍ରେଣ୍ଡସ୍। ଅଜୱାଇନର ଟେଷ୍ଟଟା ଏବେ ବୁଝା ପଡ଼ିଲା ଆକ୍ଚୁଆଲି ପଞ୍ଜାବୀ ମାନେ ଅଜୱାଇନ ଏତେ କାହିଁ ୟୁଜ୍ କରନ୍ତି।
ବହୁତ ବଢ଼ିଆ ବାସ୍ନା ହେଉଛି ନା?
ବହୁତ ବଢ଼ିଆ ବାସ୍ନା ହେଉଛି, ପେଟ ମାନେ ଖାଇବା ହଜମ କରିବା ସହିତ ବାସ୍ନା ବଢ଼ିଆ ହେଉଛି, ଟେଷ୍ଟ ମସ୍ତ ଆସୁଛି।
ମତଲବ ସେଇ ଯେଉଁ ଗୋଟେ ବଡ଼ ପୋକଟା, ସେଇଟା ଚିଇଁ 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 ହେଉଛି ଘରେ।
ଜୁଆଣି ପକେଇକି କରିବେ, ଠିକ ଅଛି। ଜୁଆଣି ପକେଇକି ଯେବେ ବି ଟିକା ବନେଇବେ, ଜୁଆଣିଟା ପକେଇବାକୁ ଭୁଲିବେନି, ମସ୍ତ ଟେଷ୍ଟ ଲାଗୁଛି।
ମସ୍ତ ଲାଗୁଛି, ମସ୍ତ ମସ୍ତ। ତ ଚାଲନ୍ତୁ ଆମେମାନେ ଖାଇ ପିଇକି ପୁଣି ରାତିରେ ଯଦି କଥା ହବୁ ହବୁ, ନହେଲେ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେଉଛୁ। ଆଉ କ'ଣ କହିବି, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଡଲାର ଟ୍ରି ଆପଣମାନଙ୍କୁ
ଡଲାର କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ
ଏମିତି ଟୀକା ଆପଣମାନେ ଘରେ, ଟୀକା ତ ନାହିଁ ତନ୍ଦୁରୀ, ତ ଏମିତି ଘରେ ବନାନ୍ତୁ, କମେଣ୍ଟ କରିକି ମୋତେ ପକ୍କା ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ।
ଆପଣ ନର୍ମାଲ ମାଛରେ ବି କରିପାରିବେ, ସାମନ ଯଦି ନ କରୁଛନ୍ତି ନର୍ମାଲ ମାଛ ବି କରିପାରିବେ। ଛୋଟ ଛୋଟ ପିସ୍ କଲେ ଆପଣଙ୍କୁ ଏଇଭଳିଆ ହେଇଯିବ ମସ୍ତ।
ତ ଚାଲନ୍ତୁ ମୁଁ ରଖିଲି, ମୋର ଏଇଟା ପୋଡ଼ିଗଲାଣି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।